ପବିତ୍ର ବୈଶାଖ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାବନ ପୀଠ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପୁରୀ ବ୍ରାହ୍ମଣ ମହାସଭା ପକ୍ଷରୁ ଏକ ସାଧାରଣ ବୈଠକ କରାଯାଇ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ ପାଳନ କରାଯାଇଛି। କାର୍ଯ୍ୟକ୍ରମର ସଭାପତି ଯୋଗାଚାର୍ଯ୍ୟ ରମାକାନ୍ତ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦକ ମଧୁସୂଦନ ରଥ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଗଦାଧର ନନ୍ଦ, ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ, ଦୟାନିଧି ପଣ୍ଡା, ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର, ଶିକ୍ଷୟିତ୍ରୀ ଦୀପ୍ତି ମିଶ୍ର ଏବଂ କାଞ୍ଚନ ଶୁକ୍ଲା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ବଳରାମ ଦାସ ଯୋଗଦାନ କରି ଯୁଗେ ଯୁଗେ ସାଧୁସନ୍ଥମାନେ ସମାଜକୁ ଦିଗ୍ଦର୍ଶନ ଦେଇ ପୁଣ୍ୟ ଅର୍ଜନ କରିବା ପାଇଁ ଭଗବାନଙ୍କ ଅବତାର ନେଇ ଧରାବତରଣ କରିଥାନ୍ତି ବୋଲି ସଭାରେ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅରୁଣିମା ନନ୍ଦ, ରାଜକିଶୋର ରଥ, ତ୍ରିଲୋଚନ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ବ୍ରାହ୍ମଣ ମହାସଭାର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସଭାରେ ଆଲୋଚନା କରାଯାଇଥିଲା ଏବଂ ଶେଷରେ ସମାଜସେବୀ ଲଲାଟେନ୍ଦୁ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ଲୋକ ଅଛି, ହୀରା ନୀଳା ମୋତି ମାଣିକର ମୂଲ୍ୟ ନାହିଁ, ମୂଲ୍ୟ ଅଛି ନାରୀ ରତ୍ନ। ତେଣୁ ନାରୀ ନଥିଲେ ସଭାର ସୌନ୍ଦର୍ଯ୍ୟ ବଢ଼େ ନାହିଁ। ଏଇଭଳି ଭାବରେ ସେ ଆମକୁ ସବୁବେଳେ ସହଯୋଗ କରୁଛନ୍ତି। ଦୀପ୍ତିମୟୀ ପ୍ରକୃତିରେ ସେ ସବୁବେଳେ ଦୀପ ସଦୃଶ ଉଜ୍ଜୀବିତ ହୁଅନ୍ତି ଆମର କାର୍ଯ୍ୟକ୍ରମରେ ଏବଂ ସେଭଳି।
ସରନ୍तं ବ୍ୟାସଂ ଶୁକଂ ଗୌଡ଼ପାଦं ମହନ୍ତଂ।
ପରିପ୍ରେକ୍ଷୀରେ ବ୍ରାହ୍ମଣ ଧର୍ମର ମାହାତ୍ମ୍ୟ କେତେ ଯେ ଉଚ୍ଚ, ବେଦ ପୁରାଣ ସବୁଥିରେ ରହିଛି ଯେ ବ୍ରାହ୍ମଣ ହେଉଛନ୍ତି ବ୍ରାହ୍ମଣ ଦେବ, ଦେବ ନିନ୍ଦା, ବେଦ ନିନ୍ଦା। ଆମର ଯିଏ ସଭାପତି ଆସିନାହାନ୍ତି, ତେଣୁ ଆଜିର ଯିଏ ସଭାପତି ହେଲେ ଗଦାଧର ନନ୍ଦ ମହୋଦୟ, ପ୍ରାକ୍ତନ ଆମର ପ୍ରଧାନ ଶିକ୍ଷକ। ତେଣୁ ଏପଟେ ମୋ ପାଖରେ ଅଛନ୍ତି ଦୟାନିଧି ଦାସ, ପଣ୍ଡିତ ଦୟାନିଧି ଦାସ, ଅଧ୍ୟାପକ।